ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ପୁରୀରୁ ସାଗରଦ୍ୱୀପ ଭିତରେ ଏବଂ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଏବଂ କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ବର୍ଷା ପାଇଁ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ନେଇ 24 ତାରିଖରେ 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁରକୁ ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଅତି ପ୍ରବଳ ବର୍ଷାର ସମ୍ଭାବନା। 25 ତାରିଖ ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେ 4 ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଯେଉଁଠି 24 ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 24ରେ ଅତି ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲା 7 ଜିଲ୍ଲା ଯିଏ ପ୍ରଭାବିତ ହେବାକୁ ଯାଉଛି ବର୍ଷା ପାଇଁ। 25 ତାରିଖରେ 4 ଜିଲ୍ଲା, ଯେଉଁ 4 ଜିଲ୍ଲା ବର୍ଷା ଅଧିକ ହେବ ଏଇ ଜିଲ୍ଲାଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକୁ ଆମେ ଦେଖାଉଛୁ ଆପଣଙ୍କୁ। ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଯେଉଁ ଜିଲ୍ଲାଗୁଡ଼ିକରେ 25 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, କିନ୍ତୁ 24 ତାରିଖ ପାଇଁ 7 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝରରେ ପ୍ରବଳ ବର୍ଷା ସମ୍ଭାବନା, ଯେଉଁଥିପାଇଁ 25 ତାରିଖରେ ଅର୍ଥାତ୍ କୁହାଯାଉଛି କି 24ରୁ 25 ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ। 25 ତାରିଖ ବାତ୍ୟା ଅତିକ୍ରମ କଲା ପରେ ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର। ଉତ୍ତର ଓଡ଼ିଶା ବିଶେଷ କରି ପ୍ରଭାବିତ ହେବାକୁ ଯାଉଛି ବାତ୍ୟା ଦାନା ଦ୍ୱାରା। ଇଣ୍ଟେନ୍ସ ରେନଫଲ୍ ରହିବ, ଷ୍ଟ୍ରଙ୍ଗ ୱିଣ୍ଡ ମଧ୍ୟ ରହିବ, ଯେଉଁଥିପାଇଁ ବାତ୍ୟା ଉତ୍ତର ଓଡ଼ିଶାକୁ ଅଧିକ ପ୍ରଭାବିତ କରିପାରେ ବର୍ଷା ଦ୍ୱାରା। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ବର୍ଷା ପାଇଁ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ହେଉଛି ସେଇ ଜିଲ୍ଲା ଯେଉଁଠି ପ୍ରବଳ ବର୍ଷା ହେବ। ଢେଙ୍କାନାଳ, ଅନୁଗୁଳ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। 24 ତାରିଖ ପ୍ରବଳ ବର୍ଷିବ ବାତ୍ୟା ଦାନା ପାଇଁ। ପୁରୀ, ଗଞ୍ଜାମ, ନୟାଗଡ଼ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଆଉ ଖୋର୍ଦ୍ଧାରେ ବି ଅରେଞ୍ଜ ୱାର୍ଣ୍ଣିଂ। ପୁରୀ, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ ଆଦି ଜିଲ୍ଲାକୁ 24 ତାରିଖ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ, ଯେଉଁଥିପାଇଁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ। ପୁରୀରୁ ସାଗରଦ୍ୱୀପ ଭିତରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ରହୁଛି ଏବଂ ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା, ସେ ସମୟରେ ୱିଣ୍ଡ ସ୍ପିଡ୍ ବା ପବନ ବେଗ 100ରୁ 110 କିଲୋମିଟର ରହିବ। ଗଷ୍ଟିଂ ସ୍ପିଡ୍ ବା ଝଟକା 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଯେତେବେଳେ ସ୍ଥଳଭାଗ ଛୁଇଁବ ସେ ସମୟରେ ପ୍ରବଳ ବର୍ଷା, ପବନ ବହିବ, ୱିଣ୍ଡ ସ୍ପିଡ୍ ଷ୍ଟ୍ରଙ୍ଗ ରହିବ, ଇଣ୍ଟେନ୍ସ ରେନଫଲ୍ ରହିବ। କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। 25 ତାରିଖ ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ 24 ତାରିଖରେ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାରେ ବି କିଛି କିଛି ଜାଗାରେ ବର୍ଷା ରହିବ। ଅତି ବେଶୀରେ ପବନର ବେଗ, ଯାହାକି ପୂର୍ବରୁ ମନୋରମା ମହାନ୍ତି କହିଲେ କି 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବ ସେ ସମୟରେ ଧୀରେ ଧୀରେ ଦୁର୍ବଳ ହେବ, ଇମ୍ପାକ୍ଟ ବାତ୍ୟାର କମିବ, ପବନ ବହିବା କମିବ, ବର୍ଷା କମିବ। କିନ୍ତୁ 25 ତାରିଖ ବି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ 25 ତାରିଖ ପାଇଁ, କାରଣ 25 ତାରିଖ ସକାଳ ସୁଦ୍ଧା ଏହା ହୁଏତ ଲ୍ୟାଣ୍ଡଫଲ୍ କରିଯାଇପାରେ, ଯାହା ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ଏବେ ସୁଦ୍ଧା କହୁଛି। ଯେତେ ସମୟ ଗଡ଼ିବ ସେତେ ସ୍ପଷ୍ଟତା ଆସିବ ବାତ୍ୟା ଦାନାକୁ ନେଇକି କି କ'ଣ ରୂପରେଖ ରହୁଛି, ଇଣ୍ଟେନ୍ସିଟି କେତେ ଅଧିକ ରହିବ। କାରଣ କିଛି କିଛି କ୍ଷେତ୍ରରେ ଯଦି ବାତ୍ୟା ଅଧିକ ସମୟ ଧରି ସମୁଦ୍ରରେ ରୁହେ, କୁହାଯାଏ କି ଆହୁରି ଶକ୍ତିଶାଳୀ ହୁଏ, ବଳ ଆହୁରି ଅଧିକ ଗୋଟାଏ। ଯେତେ କମ୍ ସ୍ପିଡରେ ଆସିବ ଇଣ୍ଟେନ୍ସିଟି ସେତେ ଅଧିକ ଥିବା କୁହାଯାଏ। କିନ୍ତୁ ବାତ୍ୟାକୁ ଏବେ ଅତି ନିକଟରୁ ଦେଖୁଛି ପାଣିପାଗ ବିଭାଗ, ବାତ୍ୟାକୁ ମାପିବାକୁ ଚେଷ୍ଟା କରାଯାଉଛି, ଯାହାଫଳରେ ଏ ରିପୋର୍ଟ ସାମ୍ନାକୁ ଆସିଛି କି 24 ରାତି ନହେଲେ 25 ଭୋରୁ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ବାତ୍ୟାର ଯେଉଁ ବେଗ ଥିବ ପବନର 100ରୁ 110 ଏବଂ ପ୍ରବଳ ବର୍ଷା ଉତ୍ତର ଓଡ଼ିଶାରେ ହେଉଥିବ।